ସାରା ଏସି ଲଗାଇ ଶୋଇବାକୁ ପସନ୍ଦ କରନ୍ତି କି? ଏସି ବଢାଇବ ଅନେକ ରୋଗ। ରାତି ସାରା ଏସିରେ ଶୋଉଥିଲେ ଧ୍ୟାନ ଦିଅନ୍ତୁ। ଅସହ୍ୟ ଗରମରୁ ନିସ୍ତାର ପାଇବା ପାଇଁ ଅନେକାଂଶରେ ଲୋକେ ଏସିର ବ୍ୟବହାର କରିବାକୁ ପସନ୍ଦ କରନ୍ତି। କିନ୍ତୁ ରାତି ତମାମ ଏସିର ବ୍ୟବହାର ଯେ ଶରୀର ପାଇଁ କେତେ ବିପଦପୂର୍ଣ୍ଣ, ଏହା ଜାଣିବା ନିହାତି ଜରୁରୀ। ନିକଟରେ ତୁର୍କୀର ଏକ ମହିଳା ରାତି ସାରା ଏସି ଲଗାଇ ଶୋଇବା ଦ୍ୱାରା ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ 24 ବର୍ଷୀୟ ଲିଆନା ଫୋଷ୍ଟର ରାତି ସାରା ଏସିରେ ଶୋଇଥିଲେ। ପରଦିନ ସକାଳେ ସେ ବେହୋସ ଅବସ୍ଥାରେ ମିଳିଥିଲେ। ତାଙ୍କ ଟନସିଲରେ କିଛି ଧଳା ଦାଗ ରହିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀର ସିକେ ବିର୍ଲା ହସ୍ପିଟାଲର ମେଡିସିନ ବିଭାଗର ନିର୍ଦ୍ଦେଶକ ଡକ୍ଟର ମନୀଷା ଅରୋଡ଼ାଙ୍କ ମତରେ ରାତି ସାରା ଏସି ଲଗାଇ ଶୋଇବା ଦ୍ୱାରା ଶରୀର ଉପରେ ଅତ୍ୟଧିକ ଖରାପ ପ୍ରଭାବ ପକାଇଥାଏ। ତାଙ୍କ କହିବା ଅନୁଯାୟୀ ଅନେକ ରୋଗ ହୋଇପାରେ। ଚର୍ମରୁ ଆଖି ଉପରେ ପ୍ରଭାବ। ଏସି କେବଳ ଯେ ରୁମ୍ର ତାପମାତ୍ରାକୁ କମାଇଥାଏ ତାହା ନୁହେଁ, ରୁମ୍ରେ ଥିବା ଆର୍ଦ୍ରତାକୁ ମଧ୍ୟ ହ୍ରାସ କରିଥାଏ। ସାରା ରାତି ଏସିରେ ଶୋଇଲେ ଚର୍ମ ଶୁଖିଯିବା ସହ ଆଖିରେ ଆଲର୍ଜି ସଂକ୍ରମଣକୁ ବୃଦ୍ଧି କରାଏ। ରୋଗ ପ୍ରତିରୋଧକ କ୍ଷମତାକୁ କମାଇଦେବ। ପ୍ରତ୍ୟେକ ଦିନ ଏସିରେ ଶୋଉଥିଲେ ସାବଧାନ। ସବୁବେଳେ ଏସିରେ ଶୋଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଏ। କାରଣ ଥଣ୍ଡା ସହିତ ନିୟମିତ ସଂସ୍ପର୍ଶରେ ଆସିଲେ ଆମର ଶିରା ପ୍ରଶିରାମାନ ସଂକୁଚିତ ହୋଇଯାଇଥାଏ, ଯେଉଁଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଭାବରେ କାର୍ଯ୍ୟ କରିବାର କ୍ଷମତା ହରାଇଥାଏ। ସିଓପିଡି ବା ଶ୍ୱାସ ରୋଗ ଭଳି ଫୁସଫୁସ ଜନିତ ରୋଗୀ, ବ୍ରୋଙ୍କାଇଟିସ୍ ରୋଗୀଙ୍କ ପାଇଁ ନିଶ୍ୱାସ ନେବାରେ ଅଧିକ ସମସ୍ୟା ହୋଇପାରେ। ଆଣ୍ଠୁ ଗଣ୍ଠି ବାତ ଏବଂ ମାଂସପେଶୀ ସମସ୍ୟା ଭୋଗୁଥିବା ରୋଗୀମାନେ ଅଧିକ ସମସ୍ୟାର ସାମ୍ନା କରିପାରନ୍ତି। ଏହା ସହିତ ଯଦି ନିୟମିତ ଏସିକୁ ସଫା କରାନଯାଏ, ତେବେ ଧୂଳି ଏବଂ ବ୍ୟାକ୍ଟେରିଆ ଜମା ହେବା କାରଣରୁ ଆଲର୍ଜି ଭଳି ସଂକ୍ରମଣକୁ ବଢ଼ାଏ। ଏହା ସହ ଦୀର୍ଘ ସମୟ ଧରି ଏଭଳି ଶୋଇଲେ ବିଶେଷ କରି ବୟସ୍କ ଏବଂ ରୋଗୀଙ୍କଠାରେ ମୁଣ୍ଡବିନ୍ଧା, କାଶ, ଛାତିରେ ଯନ୍ତ୍ରଣା, ନାକରୁ ପାଣି ବୋହିବା, ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଏସି ବ୍ୟବହାରର ଉଚିତ ସମୟ। ଡକ୍ଟର ଅରୋରାଙ୍କ ଅନୁଯାୟୀ ଏସିରେ କମ୍ରୁ କମ୍ ରହିବା ଉଚିତ। ରୁମ୍ର ତାପମାତ୍ରାକୁ ନିୟନ୍ତ୍ରଣ କରି ଶୋଇବାକୁ ଯିବେ। ନିୟମିତ ଏସିରେ ରହୁଥିବା ବ୍ୟକ୍ତି 2ରୁ 3 ଘଣ୍ଟା ଭିତରେ ଥରେ ବ୍ରେକ୍ ନେବା ଜରୁରୀ। ଏସିରେ ହେପା ଫିଲ୍ଟରର ବ୍ୟବହାର କରିବା ଦ୍ୱାରା ଧୂଳି ଆଲର୍ଜିରୁ ରକ୍ଷା ପାଇପାରିବେ ବୋଲି ଡାକ୍ତର କହିଛନ୍ତି। Bureau report, Nandighosh digital.